କେନ୍ଦୁଝର_ଜିଲ୍ଲା ଘଟଗାଁ_ବ୍ଲକ ବସନ୍ତପୁର_ଗ୍ରାମ ପଞ୍ଚାୟତ ବସନ୍ତପୁର ବୀର ହନୁମାନ କ୍ରିକେଟ_ଟୁର୍ନାମେଣ୍ଟ ଉଦଯାପିତ ହୋଇଛି। ଏହି ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ତେଲକୋଇ ବିଧାୟକ ଡାକ୍ତର ଫକୀର ମୋହନ ନାୟକ ଯୋଗଦେଇ ମଞ୍ଚର ଶୋଭା ବର୍ଦ୍ଧିତ କରିଥିଲେ। ସମ୍ମାନିତ ଅତିଥି ରୂପେ ଜିଲ୍ଲା ନଗର ପୌରପାଳିକା ଅଧ୍ୟକ୍ଷ ଶ୍ରୀମତୀ ନିକୁ ସାହୁ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ବସନ୍ତପୁର ସରପଞ୍ଚ ପ୍ରହ୍ଲାଦ ଚନ୍ଦ୍ର ଫୁଦକାର, ସମାଜସେବୀ ବିଷ୍ଣୁ ନନ୍ଦ ବେହେରା, ସୁଭାଷ ସାହୁ ଯୋଗଦେଇ ଉଭୟ ପ୍ରତିଦ୍ୱନ୍ଦ୍ୱୀଙ୍କୁ ମଧ୍ୟରେ ଉତ୍ସାହ ଭରିଥିଲେ। ଖେଳକୁ ଉପଭୋଗ କରିବା ଲାଗି ପଡ଼ିଆ ଚତୁଃପାର୍ଶ୍ୱରେ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଥିବା ବେଳେ ଦର୍ଶକଙ୍କୁ ଉତ୍ସାହିତ କରିବା ପାଇଁ ଡିଜେ ସାଉଣ୍ଡ ତାଳେ ତାଳେ ନିଜର ନୃତ୍ୟ ପରିବେଷଣ କରିଥିଲେ। ବିଧାୟକଙ୍କ ଆଗମନକୁ ସ୍ୱାଗତ କରିବା ପାଇଁ ନୃତ୍ୟ ଆୟୋଜନ ହୋଇଥିବା ବେଳେ ପ୍ରତିଯୋଗୀ ଓ କ୍ରୀଡ଼ା ପ୍ରେମୀଙ୍କ ଗହଣରେ ଓଡ଼ିଆ ସିରିଏଲ ଜଗତର ସାଥୀ ତୁ ମୋର ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ସାହୁ ମୁଖ୍ୟ ଆକର୍ଷକ ସାଜିଥିଲେ। ଏହି ପ୍ରତିଯୋଗିତାରେ ବଳଭଦ୍ରପୁର ପ୍ରଥମ ବ୍ୟାଟିଂ କରି 10 ଓଭରରେ 104 ରନ୍ ସଂଗ୍ରହ କରିଥିବା ବେଳେ ପ୍ରତିଦ୍ୱନ୍ଦ୍ୱୀ ଦଳ ଶିରୀଷପାଳ 12 ଓଭର 4ଟି ବଲ୍ରେ 105 ରନ୍ ସଂଗ୍ରହ କରି ଚାମ୍ପିୟନ ହୋଇଥିଲେ। ବିଜେତା ଦଳକୁ 30,000 ଟ୍ରଫି ଓ ରନ୍ ଅପ୍ ଦଳକୁ 20,000 ଓ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ସେହିଭଳି ଶ୍ରେଷ୍ଠ ଖେଳାଳି ଓ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନଙ୍କୁ ଆସୋସିଏସନ ତରଫରୁ ଅର୍ଥରାଶି ଓ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ଖେଳକୁ ସୁପରିଚାଳନା କରିଥିଲେ ବୀର ହନୁମାନ କ୍ରିକେଟ ଆସୋସିଏସନର ସମସ୍ତ ସଦସ୍ୟ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ବ୍ୟୁରୋ ରିପୋର୍ଟ, କୌଶଳ ଟାଇମ୍ସ।